ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି, ଗୋଟେ ଛୋଟ ବ୍ଲଗ୍ଟା। ଚୁଟକି ମାମା ଆମର ତ ସ୍କୁଲ ପଳେଇଛନ୍ତି। ଆଉ ଏଠି ଆମର ପଡ଼ିଶା ଘର ସେ ଭାଇ ଘର ଘର ଭାଙ୍ଗୁଛନ୍ତି। ଆଉ ଘର ଭାଙ୍ଗୁଛନ୍ତି ଯେ ଏପଟର ବି କାନ୍ଥ ଭାଙ୍ଗିଦେବେ, ଆଉ ଏବେ ଟିକେ ପ୍ରୋବ୍ଲେମ୍ ହେବ ସବୁ। ଆଉ ଏବେ ବର୍ତ୍ତମାନ କାମ ଚାଲିଛି ସେପଟେ, ଦେଖେଇ ଦେଉଛି ଚାଲନ୍ତୁ। ପାଣି ଆସିବ ବୋଲି ମୁଁ ପାଇପ୍ ଯାହା ପକେଇଛି, ଦେଖିଲା ବେଳକୁ ପାଣି ଆସିଲାନି। ଭଙ୍ଗା ଭଙ୍ଗା ହେଇଗଲାଣି। ଗୋଟା ଗୋଟା ଇଟା ଏଠି ସାଇଡ଼ରେ ରଖିଦେ, ଗୋଟା ଇଟା ଏମିତି ସାଇଡ଼ରେ ରଖିଦେ।
ଭଲ ଇଟା ଯା ଗଡ଼ିଟା ଯା ସେଠି।
ହଁ।
ଭଲ ଇଟା ଯା ସେଠି ରଖିଥା, ଗଡ଼ିଟା ଯା ସାଇଡ଼ରେ ରଖିଥା।
ହଁ। ବିଛା କିଛି ବାହାରିନି?
ନାଇଁ, ବାହାରିନି।
ବାହାରିନି, ବାହାରିବା ଭଳିଆ ସାପ ସୁପ କୁଆଡ଼େ ବିଛା ଫିଛା। ଚାଲିଛି କାମ। କାନ୍ଥ ସବୁ ଭଙ୍ଗା ଚାଲିଛି। ଏ ଘରଟା ବି ଭଙ୍ଗା ହବ ପୁରା। କାନ୍ଥ ପୁରା ଭାଙ୍ଗି ଆଉ ଏଇ କାନ୍ଥ ବି ଭଙ୍ଗା ହବ, ଆଉ ଏ ଘର ଜାଗାର ବି କାନ୍ଥ ଭଙ୍ଗା ହେଇଯିବ। ତ ସବୁ ମୋର ସାମାନ ପତ୍ର ସବୁ ଘୁଞ୍ଚା ଘୁଞ୍ଚି ବି ହେବ, ଆଉ ହଇରାଣ ଟିକେ ହେବା। ଆମର ଠାକୁର ବି ଆଉ ଏବେ ପୂଜା ହେଇପାରିବେନି। ସବୁ ସାମାନ ପତ୍ର ମହାପ୍ରଭୁଙ୍କୁ ଗୋଟେ ବ୍ୟାଗରେ ଭରି କରିକି କଣ୍ଟାରେ ଓହଳେଇକି ରଖିଦେବା କଥା। ଆଉ ଏ କାନ୍ଥ ଫାଟ ସବୁ ଭଙ୍ଗା ହେଇଯିବ। ଏତିକି ମୋର ସାମାନ କୁଆଡ଼େ ଘୁଞ୍ଚେଇ ମୋତେ ଚିନ୍ତା ଲାଗିଲାଣି। ଆଉ ଏତିକି ଦିନ ମାନେ ଯେତିକି ଦିନ ଘର କାମ ଲାଗିବ, ସେତିକି ଦିନ ଚଳିବାଟା ବି ବହୁତ ମୁସ୍କିଲ ହେବ। ଏ ଘର ଜାଗାରେ ସବୁ, ଏଇ ଘର ଆଉ ଏଇ ଦାଣ୍ଡ ଘର, ଏମିତି ସବୁ ସାମାନ ପ୍ୟାକିଂ କରି ରଖିବାର ଅଛି। କେମିତି କାମ ଶୀଘ୍ର ଶୀଘ୍ର ଆରମ୍ଭ ହେବ। ଏବେ ଟାଇମ୍ ମାନେ ଡେଟ୍ ବି ମୋର ଆସିଲାଣି, ମୋତେ ବି ଚିନ୍ତା ଲାଗିଲାଣି କେତେବେଳେ ଆଙ୍କର କାମ ସରିବ, କେମିତି ସବୁ କାମ ଠିକ୍ସେ ହେବ ଆଉ କେମିତି ଚଳିବି। ମୋତେ ଏତିକି ଦିନ ମୋତେ ଟିକେ ଟେନସନ୍ ଲାଗିଲାଣି କ'ଣ ହେଉଛି। କାମପତ୍ର ଜୋରଜାରିଆ ଟିକେ ଯଦି ଶୀଘ୍ର ଶୀଘ୍ର ଲାଗିବ, କାନ୍ଥଟା ଉଠିଗଲେ ଆଉ ଚିନ୍ତା ନାହିଁ। ତ ସେତିକି ଦିନ ପର୍ଯ୍ୟନ୍ତ ଟିକେ ଟେନସନ୍। ଏବେ ତ ଟିକେ ହାଲିଆ ହେଇଯାଉଛି। ଆହୁରି ସେତିକି ସାମାନ ପତ୍ର ଘୁଞ୍ଚା ଘୁଞ୍ଚି ହେବ କେତେବେଳେ। ଗୋଟେ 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 ଏଥର ସାମାନ ସବୁ ଘୁଞ୍ଚି ସେ ଖଟ ଗୁଡ଼ାକ ତାଙ୍କର ସେ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କୁ ହିଁ କହିବି ଟିକେ ଘୁଞ୍ଚେଇକି ଦାଣ୍ଡ ଘରକୁ ଟିକେ ଧରିକି ପଳେଇ ଆସିବେ। ମାମା ବି ଆମର ଟିକେ ପଳେଇଛନ୍ତି ଗାଁକୁ। ଏ ଟାଇମ୍ରେ ଟିକେ ସବୁ ଟିକେ ଗୋଟେ ଥରକରେ କାମ ପଡ଼ିଯାଉଛି, ଆଉ କ'ଣ କରିବା, କେତେବେଳେ କାମ ହେବ। ତ ଆଶା କରୁଛି ଗୋଟେ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ଏଇ ଟାଇମ୍ରେ ବି ଏମିତି କାମଟା ଷ୍ଟାର୍ଟ ହେଇଗଲା ବର୍ଷା ଦିନେ, ଇଆଡ଼େ ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ଆଉ ପୁଣି ଘର କାମ, ସେଥିପାଇଁ ଟିକେ ଟେନସନ୍ ଲାଗୁଛି, ନହେଲେ ସେମିତି କିଛି ନାହିଁ। ଆଉ ଟିକେ ଘର ଭାଙ୍ଗିଯିବ ସେଇଠୁ ସିଆଡ଼େ ବାରିପଟୁ ଅଗଣାରୁ ସିଆଡ଼ୁ ହେଇଥିଲେ ଟେନସନ୍ ନଥାନ୍ତା, ହଁ ବାହାରଟା ତ। ଆଉ ଏଇଠୁ ଘରଟା କାନ୍ଥଟା ଭଙ୍ଗା ହେଇଯିବ ନା, ତ ଟିକେ ଟେନସନ୍ ଚଳିବାକୁ ଏବେ ଏତିକି ଦିନ ରୋଷେଇ ବାସ ଖିଆ ପିଆ ସାମାନ ପତ୍ର ରଖା ରଖି ସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ହେବ। କ'ଣ କରିବା, କେମିତି ଆପଣମାନଙ୍କର ବ୍ଲେସିଂ ରଖିଥାନ୍ତୁ, କେମିତି ଭଲରେ ଭଲରେ ଉଦ୍ଧାର ହେବି।
ଆଉ ଆଜିର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ବ୍ଲଗ୍କୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you, thank you so much. ଏଇ ଛୋଟ ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। Thank you, thank you. Jay Jagannath.